ଅନୁଗୁଳରେ ଆଲୁମିନିୟମ ପାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି 6 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜମିହରା କ୍ଷତିଗ୍ରସ୍ତ ବାସିନ୍ଦା। ପ୍ରତ୍ୟେକ କ୍ଷତିଗ୍ରସ୍ତ ପରିବାରକୁ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି, ଅଧିଗ୍ରହଣ ହୋଇଥିବା ସମସ୍ତ କିସମର ଜମିର ଏକକ ମୂଲ୍ୟ ପ୍ରଦାନ, ଗାଢ଼ର ଖାଲର କ୍ଷତିଗ୍ରସ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର, 107 ଧାରାରେ ରୁଜୁ ମାମଲା ପ୍ରତ୍ୟାହାର, ପାର୍କ ନିର୍ମାଣ କାର୍ଯ୍ୟରେ ଗାଁ ଲୋକଙ୍କୁ କାମରେ ଲଗାଇବା ଆଦି ଦାବି ହୋଇଛି। ଏନେଇ ଉପଜିଲ୍ଲାପାଳଙ୍କୁ ଆନ୍ଦୋଳନକାରୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ।
ପାର୍କ ଯେଉଁ ହେଉଛି, ପ୍ରଶାସନ ଆମକୁ ଆଗରୁ କିଛି ନ ଜଣେଇକିରି ସେ କାମ କରୁଛି। ଆମେ ବାରମ୍ବାର ପ୍ରଶାସନକୁ ନିୟମିତ ଭାବରେ ଅନୁରୋଧ କରିଛୁ ଦାବି ପୂରଣ ପାଇଁ। ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଦାବି ପୂରଣ ପାଇଁ, କିନ୍ତୁ ସେ ଦାବି ପୂରଣ ନକରି ସେ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ମାନେ ନୀତିଗତ ନିଷ୍ପତ୍ତି ନୁହେଁ। ତାକୁ ଆମେ ପ୍ରତିରୋଧ କରୁଛୁ।
ଆମର ଆଲୁମିନିୟମ ପାର୍କ ପାଇଁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି। ପ୍ରଥମ ଫେଜ୍ରେ ଆମର ଇଡ଼କୋ ତରଫରୁ ସେଠି ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସେ ବାବଦରେ ସେମାନେ ଲୋକାଲ ଲୋକ ଆସିଥିଲେ କି ଆମେ କିଛି ଦିଆହେଇଛି 107 ପୋଲିସ ଆଶଙ୍କା କରିକି, ଗଣ୍ଡଗୋଳର ଆଶଙ୍କା କରିକି ସିଆରପିସିର 107 ଧାରା ଅନୁଯାୟୀ କିଛି ରିକ୍ୱିଜିସନ୍ ଦେଇଛି।